ଗୁରୁଜୀ ପ୍ରଣାମ। ମୁଁ ବନମାଳୀ ଦାସ, ବାଲେଶ୍ୱରରୁ କହୁଛି। ମୋର ଜଏନିଂ କରିବାର ଉଦ୍ଦେଶ୍ୟ କେବଳ ନଲେଜ ନେବା ପାଇଁ ଏବଂ ମୁଁ ଜେନା ସାର୍ଙ୍କ ପାଖରୁ ଶୁଣି, ମୁଁ ପରମେଶ୍ୱର ଜେନାଙ୍କ ପାଖ ସାର୍ଙ୍କୁ ଶୁଣି ମୁଁ ବହୁତ ଏଞ୍ଜେଲମାନଙ୍କ କଥା ଶୁଣି ବହୁତ ଖୁସି ଲାଗିଲା ଏବଂ ଫ୍ରି ଅଫ୍ କଷ୍ଟରେ ମୁଁ ଥରେ ଆପଣ ଲିଙ୍କ୍ ପଠାଇଥିଲେ, ସେଇ ଲିଙ୍କ୍ ମୁଁ ଜଏନିଂ କରି ମୋତେ ବହୁତ ଇଣ୍ଟରେଷ୍ଟ ହେଲା ଏବଂ ସେ 6 ଦିନ କୋର୍ସ କଲା ପରେ ମୋ ଭିତରେ ଗୋଟେ ଏନର୍ଜି ଗୋଟେ ଉତ୍ପନ୍ନ ଗୋଟେ ହେଇଛି ଏବଂ ମୁଁ ମୋର ନୂଆ ଦୁନିଆ ମୁଁ ଦେଖିପାରୁଛି। ଏବଂ 6 ଦିନ ଭିତରେ ମୋର ଦୁଇଟି ଅଦ୍ଭୁତ ଜିନିଷ ଗୋଟେ ସୃଷ୍ଟି ହେଇଛି, ଆକର୍ଷଣ ଗୋଟେ ବି ହେଇଛି ଏବଂ ସେଇ ମ୍ୟାଜିକ୍ ଗୋଟେ ଭଳିଆ ହେଇଛି। ଏବଂ ମୋର ମୋବାଇଲ ଖରାପ ହେଇଥାଏ, ସ୍କ୍ରିନ୍ କାମ କରୁନଥାଏ। ମୁଁ ବାଲେଶ୍ୱରକୁ ଗଲି। ବାଲେଶ୍ୱର ଯାଇକି ସେଠି ଦୋକାନ ଦେଖେଇଲି, ସେ ଦୋକାନ ମନା କଲା, ନା ମୁଁ ପାରିବିନି। ଫେର ପୁଣି ଆଉ ଗୋଟେ ଦୋକାନ ଗଲି, ସେ ବି ମନା କଲା, ମୁଁ ପାରିବିନି। ତାପରେ ମୁଁ ମନ ଦୁଃଖରେ ଘରକୁ ଫେରିଲି। ଘରୁ ଫେରି ସାରିଲା ପରେ ମନ ଦୁଃଖରେ ଦ୍ୱିପହରେ ଖାଇଦେଇକି, କମ୍ ସେ କମ୍ ଖାଇଦେଇକି ଶୋଇପଡ଼ିନି। ଏଞ୍ଜେଲକୁ ସ୍ମରଣ କଲି, ମାଇକେଲ ଏଞ୍ଜେଲ, ମୋର ମୋବାଇଲ ଠିକ୍ ସେ କରିଦିଅନ୍ତୁ ଏବଂ ସାର୍ଙ୍କ ସହିତ ମୁଁ ଜଏନିଂ କରିବି, ନହେଲେ ମୁଁ କରିପାରିବି। ଯାହା ବି ଅଟୋମେଟିକ୍ ସେ ଉଠି ସାରିଲା ପରେ ଅଟୋମେଟିକ୍ ହେଇସାରିଛି। ମୋତେ ବହୁତ ଖୁସି ଲାଗିଲା। ମାନେ thank you angel, thank you Gurudev. ଯାହା ହଉ, ଏଞ୍ଜେଲ ମୋ ପାଖରେ ଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା, 6 ଡେ ଇଏର ଆପଣଙ୍କ ସହିତ ରାତିରେ ଆପଣଙ୍କର ସାନ୍ନିଧ୍ୟ ଥିଲାବେଳେ ମେଘ ଘଡ଼ଘଡ଼ି ପ୍ରଚୁର ଆସୁଥାଏ ଏବଂ ଘରେ ତ ନେଟୱାର୍କ ପାଉନଥାଏ। ଛାତ ଉପରେ ବସିଥାଏ, ଆପଣ ଭିଜୁଆଲ୍ ଦେଖୁଥିବେ ଯେଉଁ ଘଡ଼ଘଡ଼ି ଚଡ଼କ ମାନେ ମାରିଥିବ। ସେଇ ଇଏରେ ମୁଁ ଦେଖିଲି ଯେ ମୁଁ ଆଉ ଏଠି ବସିପାରିବିନି, ଛାତରେ ଆଉ ବସିପାରିବି ନାହିଁ। ମୁଁ ସେଇଥିପାଇଁ ମୁଁ ମୋର ଏଞ୍ଜେଲକୁ ପ୍ରାର୍ଥନା କଲି, ମୋତେ ଏ ଘଡ଼ଘଡ଼ି ବିଜୁଳିରୁ ମୁକ୍ତି ମୋତେ କରାଅ, କାହିଁକି ମୁଁ ଗୁରୁଦେବ ସାନ୍ନିଧ୍ୟରେ ଅଛି, ଗୁରୁଙ୍କ ସହ ମୁଁ କନେକ୍ଟ ହେଇପାରିବି ନାହିଁ। ଏବଂ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଚକ୍ରା ହିଲିଂର ଯେଉଁ କହୁଥିଲେ, ବହୁତ ଇଣ୍ଟରେଷ୍ଟ ବି ଲାଗୁଥିଲା। କିନ୍ତୁ ଯାହା ବି ଅଧଘଣ୍ଟା ପରେ କିନ୍ତୁ ମେଘ ଘଡ଼ଘଡ଼ି କମିଗଲା। ଏବଂ ଅନ୍ୟ ଗାଁର ମେଘ ହେଇଥାଏ, କିନ୍ତୁ ମୁଁ ଏବଂ ଅନ୍ୟ ଗାଁରେ ମେଘ ଘଡ଼ଘଡ଼ି ହେଇଥାଏ, କିନ୍ତୁ ଏ ଗାଁର ମେଘ କିନ୍ତୁ ହେଲା ନାହିଁ। ସକାଳୁ ଶୁଣି ବହୁତ ଆଶ୍ଚର୍ଯ୍ୟ ଭଳି ଲାଗିଲା। ଯାହା ହଉ, ମୋର ଏତିକ ଧନ୍ୟବାଦ। ଦୁଇଟି ଆକର୍ଷଣ ମ୍ୟାଜିକ୍ ଭଳିଆ କାମ କରୁଛି ଏବଂ ମୋ ଓଡ଼ିଶାବାସୀ, ଦେଶବାସୀକି ମୋର ପ୍ରଣାମ। ଏବଂ ଏହି ଏଞ୍ଜେଲ ଥେରାପି ମାଧ୍ୟମରେ ଆପଣ ଆସନ୍ତୁ, ଗୁରୁଦେବ ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ଶିଖନ୍ତୁ ଏଥିରେ କ'ଣ ଅଛି କ'ଣ ନାହିଁ, ତା'ର ମୂଲ୍ୟ ଆପଣ ଜାଣିପାରିବେ। ମିଠା ଖାଇଲେ ଆପଣ ମିଠାର ମିଠା କି ଖଟା ଜାଣିପାରିବେ, ମିଠା ନ ଖାଇଲେ ଜାଣିପାରିବେନି। କିନ୍ତୁ ଓଡ଼ିଶାବାସୀ ଓ ଦେଶବାସୀ ଅନୁରୋଧ, ଥରେ ଆସି ଗୁରୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ଏଞ୍ଜେଲ ଥେରାପି ଯୋଗଦାନ କରନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। Thank you angel, thank you Gurudev. ପ୍ରଣାମ।